ନମସ୍କାର, ମୁଁ ଦେବାଶିଷ। ଏବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ କଥା ହେବା। ଅନୁଭବ ମହାନ୍ତିଙ୍କ ଗିରଫଦାରୀକୁ ନେଇ କଥା ହେବା। ଅନୁଭବ ମହାନ୍ତି ଗିରଫ ହେବେନି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2 ଦିନ ତଳେ ଅନୁଭବ ମହାନ୍ତିଙ୍କ ନାଁରେ NBW ଜାରି ହେଲା, ଜାମିନ ବିହୀନ ପରୱାନା ଜାରି ହେଲା, ଅର୍ଥାତ୍ ଅନୁଭବ ମହାନ୍ତି ଗିରଫ ହେବେ, ଏମିତି ଏକ ଖବର କ୍ଷିପ୍ର ବେଗରେ ଭାଇରାଲ ହେଲା। ଆଉ ଏବେ ଖବର ଆସୁଛି ଅନୁଭବ ମହାନ୍ତି ଗିରଫ ହେବେନି। ତା ସହିତ ଆଉ ଗୋଟେ ଖବର ଆସୁଛି ଯେ ଅନୁଭବ ମହାନ୍ତି ପ୍ରଚାର କରିବେ। କାହା ପାଇଁ ପ୍ରଚାର କରିବେ? ଏଥର ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମିତି ଗୋଟେ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଯେତେବେଳେ ଅନୁଭବ ମହାନ୍ତି ଗିରଫ ହେବେନି ବୋଲି ଖବର ଆସୁଛି, ସେତେବେଳେ ଆଉ ଗୋଟେ କଥା ଚର୍ଚ୍ଚା କରାଯାଉଛି ଯେ ଅନୁଭବ ମହାନ୍ତି ଏବେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆପଣ ଜାଣିଥିବେ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଦଳଡିଆଁ ପ୍ରକ୍ରିୟା ଚାଲିଥିଲା, ଆଉ ଏହାରି ଭିତରେ ତିନି ନୁହଁ, ଚାରି ଚାରି ଜଣ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରୟ ବିଜୁ ଜନତା ଦଳ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ତାହା ଭିତରୁ ତିନି ତିନି ଜଣ ଟିକେଟ୍ ବି ହାତେଇଲେ। କିଏ କିଏ ନା ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ ଏବଂ କୋରେଇରୁ ଆକାଶ ଦାସ ନାୟକ। ବାକି ରହିଲେ କିଏ ନା ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖାଗଲା, ଅର୍ଥାତ୍ ଅନୁଭବ ମହାନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଛନ୍ତି ବିଧାୟକ ପାଇଁ ଅବା ସାଂସଦଙ୍କ ପାଇଁ, ସେମାନଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ। ଆଉ ଏବେ ପୁଣି ଥରେ ଅନୁଭବ ମହାନ୍ତିଙ୍କ ଝଲକ ଦେଖିବାକୁ ଯାଉଛି ଓଡ଼ିଶା। ଆପଣ ଦେଖିଥିବେ ବିଜୁ ଜନତା ଦଳରେ ଥିଲାବେଳେ ଅନୁଭବ ମହାନ୍ତି କିଭଳି ଭାବରେ ବିଜେପିର ଟାଣୁଆ ନେତା ବୈଜୟନ୍ତ ପଣ୍ଡାଙ୍କୁ ହରାଇଥିଲେ 2019 ମସିହାରେ। ସେ ଯେଉଁ କ୍ରେଜ୍ ଥିଲା, ଏବେ ବି ଅନୁଭବ ମହାନ୍ତିଙ୍କ ପାଇଁ ଲୋକଙ୍କର ଭଲ ପାଇବା ଅଛି, କ୍ରେଜ୍ ଅଛି ଅନୁଭବ ମହାନ୍ତିଙ୍କର। ଆଉ ଖୁବ୍ ଶୀଘ୍ର ସେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବୋଲି ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଅନୁଭବ ମହାନ୍ତି ଗିରଫ ହେବେନି ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ ଅନୁଭବ ମହାନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ପୁଣି ଥରେ ପୂର୍ବ ଖବରକୁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ହାଇକୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ଯେତେବେଳେ NBW ଜାରି ହୋଇଥିଲା ଅନୁଭବ ମହାନ୍ତିଙ୍କ ଉପରେ, ସେତେବେଳେ ଅନୁଭବ ମହାନ୍ତିଙ୍କ ନାଁ ଉପରୁ ସେ ଯେଉଁ NBW ବା ଜାମିନ ବିହୀନ ପରୱାନା ଉପରେ ରୋକ ଲଗାଯାଇଛି। ତାଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ହାଇକୋର୍ଟରୁ, କାରଣ JMFC କୋର୍ଟଙ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ ଅନୁଭବ। ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗିରଫ ହେବେନି ଅନୁଭବ ମହାନ୍ତି। ଆଉ ତାଠାରୁ ବଡ଼ କଥା ହେଉଛି, ପୁଣି ଥରେ ଏଥର ଚଳିତ ନିର୍ବାଚନରେ ଅନୁଭବ ମହାନ୍ତିଙ୍କ ଝଲକ ଦେଖିବାକୁ ମିଳିବ। ପୁଣି ଥରେ ଅନୁଭବ ମହାନ୍ତି ପ୍ରଚାର ମଇଦାନକୁ ଓହ୍ଲାଇବେ, ଭୋଟ ଭିକ୍ଷା କରିବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।